ଖାଇବା ଭାଗ୍ୟରେ ଥିଲେ ମିଳିଥାଏ। ତାଙ୍କ ଆଶୀର୍ବାଦ ବିନା ଆମେ କିଛି ବି ନୁହଁ କି କିଛି କରିପାରିବାନି, ଏହା ଆମେ ସମସ୍ତେ ଜାଣନ୍ତି। ତେଣୁ ଘରେ ଆଜି ଆମେ ଗୋଟେ ଛୋଟ ଚେଷ୍ଟା କରିବା ତାଙ୍କର ଅତି ପ୍ରିୟ ଛେନା ପଣା ତିଆରି କରିବା ପାଇଁ, ଯାହା ଆଗକୁ ତ ରଥଯାତ୍ରା ଆସୁଛି, ପ୍ରସାଦ ଲଗେଇ ପାରିବେ, ଓଷା ବ୍ରତ ଦିନ ତିଆରି କରିପାରିବେ, କିମ୍ବା ଏ ଖରା ଦିନରେ ଏ ପଣା ପିଇବା ପାଇଁ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନି .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତିଆ ବହୁତ ଗୁଡ଼ିଏ 56 ଭୋଗ ରେସିପି ଭିତରୁ ଅପଲୋଡ଼ ହେଇଛି, ଯାହା ଆମେ ଘରେ ଚେଷ୍ଟା କରିଛନ୍ତି। ରେସିପିର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ଫ୍ରେଶ୍ ଦହି ଯେଉଁଟାକି ଘର ତିଆରି ଅଛି। ଆଗରୁ ଆମ ଚ୍ୟାନେଲରେ ରେସିପି ଆର ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ନେଇଯାଇଛି କିଛି ଫ୍ରେଶ୍ ନଡ଼ିଆ କୋରା, 2ଟି ପାଚିଲା କଦଳୀ ସହିତ ଗୋଟେ ସେଓ ଫଳ, ଯାହାକୁ ଆମେ ଯେତେବେଳେ ୟୁଜ୍ କରିବା କାଟି ନେବା, କାରଣ ଆଗରୁ କାଟି ରଖିବା ଦ୍ୱାରା ଫଳ କଳା ପଡ଼ିଯାଇଥାଏ। ତା ସହିତ ଚୋପା ଥାଇକି ଏମିତି କାଟି ନେଇଛି କାକୁଡ଼ିକୁ, ଲେମ୍ବୁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ନେଇଛି, 1 ଇଞ୍ଚ ଅଦା ଯେଉଁଟାକି 1 ଚାମଚ ହେଉଛି, କିନ୍ତୁ ପୁରୀ ମନ୍ଦିରରେ ଅଦାକୁ ଛେଚିକି ନିଆଯାଇଥାଏ, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ତା ସହିତ ମିଠା ପାଇଁ ନେଇଯାଇଛି କଅଁଳିଆ ଗୁଡ଼, ଯେଉଁଟାକି ସୁନ୍ଦର ରଙ୍ଗ ଦେବା ସହିତ ବଢ଼ିଆ ଟେଷ୍ଟ ବାସ୍ନା ବି ପଣାରେ ଦେଇଥାଏ। ନହେଲା ଜାଗାରେ ନେଇପାରିବେ ଚିନି। ଆଉ ତା ସହିତ ନେଇଯାଇଛି କଳା ଗୋଲମରିଚ। ତ ପ୍ରଥମେ ଗୋଟେ ପ୍ୟାକେଟ୍ କିମ୍ବା ଅଧା ଲିଟର କ୍ଷୀରକୁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇକି ତାକୁ ଫୁଟେଇ ନେବା। ଆଉ ତା ଭିତରେ କାଟି ନେବା ଲେମ୍ବୁକୁ। ଏଠି ମୁଁ ଏଇ ଛୋଟ ସାଇଜ୍ର ନର୍ମାଲ୍ ଆମେ ଘରେ ଯେଉଁ ଲେମ୍ବୁ ଖାଇଥାନ୍ତି ତାକୁ ନେଇଛି, ଯେଉଁଟାକି ଶ୍ରୀମନ୍ଦିର ଭିତରେ କିନ୍ତୁ ଟିକେ ବଡ଼ ସାଇଜ୍ର ଯେଉଁ ଲେମ୍ବୁ ମିଳିଥାଏ ତାକୁ ୟୁଜ୍ କରାଯାଇଥାଏ, କିନ୍ତୁ ଏଠି ଆମେ ଏଇ ଲେମ୍ବୁ ନେଉଛନ୍ତି। ଆଉ ଏଥିରେ ଆମେ ଛେନା ଛିଡ଼େଇବା, ସେଥିପାଇଁ ଦେଖନ୍ତୁ ଏମିତି ମଞ୍ଜି କାଢ଼ି ନେଇକି ମୁଁ ଏଇ ଜାଗାରେ ଚିପୁଡ଼ିକି ରଖିଛି, ଯେଉଁଟାକି 2 ଚାମଚ ଭଳି ହେବ। ଯେତିକି ଆପଣଙ୍କର ଲେମ୍ବୁର ରସ ହେବ ସେତିକି ପରିମାଣର ପାଣି ଦେଇଦେବେ। ତ ପରେ ୟୁଜ୍ କରିବା ପାଇଁ ରଖିଦେବାକୁ ସାଇଡ଼୍ କରିକି ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମଧ୍ୟ ଆ ଭିତରେ ଦେଖନ୍ତୁ କ୍ଷୀର ଆମର ଉତରିବା ଗୋଟେ ଥର ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ଦେଇଦେବା ଲେମ୍ବୁର ରସ, ଯେଉଁଟା ଆମେ ବନେଇ ରଖିଥିଲେ। ଆଉ ଯେହେତୁ ପୁରୀ ମନ୍ଦିରରେ ବିଲକୁଲ ବି ଡଙ୍କି ପାତିଆ ୟୁଜ୍ ହୁଏନି, ଗୋଳା ଯାଏନି, ଏମିତି ଆପଣ ଚାହିଁଲେ ସସ୍ପ୍ୟାନ୍କୁ ଖାଲି ଏପାଖ ସେପାଖ କରିକି ଟିକେ ହଲେଇ ପାରିବେ, ନହେଲେ ତ ଆମେ ଯେହେତୁ ଘରେ ବନାଉଛନ୍ତି ଏଠି ମୁଁ ଡଙ୍କି ୟୁଜ୍ କରୁଛି। ତ ଏମିତିଆ କରିକି ଦେଖନ୍ତୁ ମୁଁ ସବୁ ଲେମ୍ବୁର ରସ ଦେଇଦେଇଛି ଆଉ ବିଲକୁଲ ସୁନ୍ଦର ଭାବରେ ପରଫେକ୍ଟଲି ଆମର ଛେନା ତିଆରି ହେଇଯାଇଛି। ଛେନା ଅଲଗା ପାଣି ଅଲଗା ବିଲକୁଲ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏମିତି କ୍ଲିୟର ପାଣି ଆସିଗଲେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ତ ପୁଣି ଛେନା ଅଧିକା ଟାଣ ହେଇଯିବ ଗରମ ପାଣିରେ ରହିଲେ। ତ ଛେନାକୁ ଏଠି ମୁଁ ଛାଣି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଏ ଛେନାର ପାଣି, ଯେଉଁଥିରେ କି ବହୁତ ପରିମାଣର ଭାଇଟାମିନ୍ସ ପ୍ରୋଟିନ୍ ରହିଥାଏ। ଆକୁ ଆପଣ ଫୋପାଡ଼ିବେନି, ଥଣ୍ଡା ହେଇଗଲା ପରେ ନେକ୍ସଟ ଟାଇମ୍ ପୁଣି ଛେନା ଛିଡ଼େଇବା ପାଇଁ ପାଣିକୁ ଆପଣ ରଖିପାରିବେ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି, କିମ୍ବା ଅଟା ଚକଟୁଛନ୍ତି ପୁରୀ, ରୁଟି, ପରଟା କେଉଁଥିପାଇଁ ବି ଅଧିକା ସମୟ କଅଁଳିଆ ରହିବା ପାଇଁ ପାଣି ଜାଗାରେ ଏଇ ପାଣିକୁ ୟୁଜ୍ କରିପାରିବେ, କିମ୍ବା ଯେକୌଣସି ପରିବାକୁ ବି ସିଝେଇ ପାରିବେ, ତରକାରୀ ପାଇଁ ହେଉ କିମ୍ବା ସନ୍ତୁଳା ପାଇଁ। ତ ଏମିତି କରିକି ଦେଖନ୍ତୁ ଏବେ ଆମେ ଏଇ ଛେନାକୁ ଏଥିରେ ଥିବା ଲେମ୍ବୁର ଖଟା ବାସ୍ନା ଆଉ ତାର ଟେଷ୍ଟ ବିଲକୁଲ ଚାଲିଯିବା ପାଇଁ 3-4 ଥର ପାଇଁ ହାଲକା ହାତରେ ଧୋଇଦେବା ପାଣିରେ। ଆଉ ଏ ଘର ତିଆରି କଅଁଳିଆ କଅଁଳିଆ ଛେନା ହେଇଗଲା ଆମର ବିଲକୁଲ ରେଡ଼ି। ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଆମେ କାଟି ନେବା ଫଳକୁ। ତ ଏଠି ମୁଁ ଭଲ ଭାବରେ ଧୋଇ ରଖିଥିବା ସେଉକୁ କାଟି ନେଉଛି ଏମିତି ଚୋପା ଥାଇକି ପତଳା ଛୋଟ ଛୋଟ କରିକି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଯେଉଁ ଅନୁସାରେ ଚାହିଁବେ ଫଳକୁ କାଟି ନେବେ। ତା ସହିତ ନେଇଥିବା ପାଚିଲା କଦଳୀ ଦୁଇଟିକୁ ମଧ୍ୟ ଯେମିତି ମନ୍ଦିରରେ ଚକଟା ଯାଇଥାଏ ସେଇଭଳିଆ ହାତକୁ ଭଲ ଭାବରେ ଧୋଇ ହେଇକି ଆମେ ହାତରେ ଚକଟି ନେବା। ଆଉ ତା ସହିତ ଏଠି ମଧ୍ୟ ଗୋଟା କଳା ଗୋଲମରିଚ ଯେଉଁଟା ରହିଲା ତାକୁ ମୁଁ ହେମଦସ୍ତାରେ କୁଟି ନେଉଛି ଗୁଣ୍ଡ କରିକି। ଆପଣ ଚାହିଁଲେ ଆକୁ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତ ବିଲକୁଲ ଏମିତିଆ ଗୁଣ୍ଡ କରିକି ଗ୍ରାଇଣ୍ଡ କରିନେବେ। ତ ସବୁ ତ ରେଡ଼ି ହେଇଗଲା। ଏବେ ଆମେ ଯିବା ପଣା ବନେଇବା ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟିଏ ମାଟିର ଜାଗା, ଯେଉଁଥିରେ କି ନେଇଯିବା ଆଉ ଗୋଟେ ପ୍ୟାକେଟ୍ କିମ୍ବା ଅଧା ଲିଟର କ୍ଷୀର। କିନ୍ତୁ ମନେ ରଖନ୍ତୁ କ୍ଷୀର କଞ୍ଚା ହେବା ଦରକାର, ସିଝା ନୁହଁ। କଞ୍ଚା କ୍ଷୀରରେ ଆମର ଏଇ ପଣା ତିଆରି ହେବ। ତା ସହିତ ମିଠା ପାଇଁ ଏଠି ମୁଁ ଗୁଡ଼ ନେଇଯାଇଛି ଗୋଟେ କପ୍ କିମ୍ବା 100 ଗ୍ରାମ, ଯେଉଁଟାକି ପରଫେକ୍ଟ ରହିଥାଏ ଏତିକି କ୍ଷୀର ପାଇଁ। କିମ୍ବା ଆପଣଙ୍କୁ ଯଦି ପସନ୍ଦ ବେଶୀ ବି ଦେଇପାରିବେ, ନହେଲେ କମ୍ ବି ଦେଇପାରିବେ ଆପଣଙ୍କର ସ୍ୱାଦ ଅନୁସାରେ। ନହେଲେ ଯେମିତି କହିଥିଲି ଯେ ଗୁଡ଼ ଜାଗାରେ ଏଠି ଆପଣ ଚିନି ବି ନେଇପାରିବେ। ତ ଏମିତିଆ କରିକି ହାତରେ ସବୁ ଜିନିଷକୁ ପଣାକୁ ଏଠି ଆମର ମନ୍ଦିରରେ ଚକଟା ଯାଇଥାଏ, ତେଣୁ ଭଲ ଭାବରେ ହାତ ଧୋଇ ହେଇକି ଏମିତିଆ ପୁରା ଭଲସେ ମିଶିଯିବା ପର୍ଯ୍ୟନ୍ତ ଗୁଡ଼ ହାତରେ ଚକଟି ଚକଟିକି ଆମେ ମିଶାଇ ନେବା କ୍ଷୀର ସହିତ। ତାପରେ ଏଥିରେ ଦେଇଦେଉଛି ଭରିକି 3 ବଡ଼ ଚାମଚ ଫ୍ରେଶ୍ ଦହି, ଚକଟି ରଖିଥିବା ପାଚିଲା କଦଳୀ, ସେଓ, କାକୁଡ଼ି, ତା ସହିତ ନଡ଼ିଆ କୋରା, କଦୁକସ କରି ନେଇଥିବା ଅଦା, ଛେନା ଆଉ ତା ସହିତ ଗୋଲମରିଚ ଗୁଣ୍ଡ।
ସବୁକୁ ଦେଇକି ଏବେ ଆମେ ଆକୁ ଭଲ ଭାବରେ ହାତରେ, ହାଲକା ହାତରେ ଚକଟି ନେବା। ଏମିତି ହିଁ ହାତରେ ହିଁ ଭଲ ଭାବରେ ମନ୍ଥି ମନ୍ଥି ଏ ପଣାକୁ ତିଆରି କରାଯାଇଥାଏ। ତ ବିଲକୁଲ ଆମେ ସେଇଭଳିଆ ବନାଉଛନ୍ତି, କିନ୍ତୁ ଘରେ ଯେହେତୁ ତିଆରି ହେଉଛି, ଆପଣ ଚାହିଁଲେ ଡଙ୍କି ସାହାଯ୍ୟରେ ବି ଆକୁ ଆପଣ ଗୋଳେଇ ପାରିବେ। ତ ହାଲକା ହାତରେ ସବୁ ଜିନିଷକୁ ଏଠି ମୁଁ ଖଦଡ଼ା କରିକି ଘଷି ନେଇଛି। ଆପଣ ଦେଖିପାରୁଛନ୍ତି, ଆମର ବିଲକୁଲ ରେଡ଼ି ହେଇଗଲା ଏ ଛେନା ପଣା, ଯେଉଁଥିରେ କି ଉପରେ ମୁଁ ତୁଳସୀ ପତ୍ର ଦେଇକି ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆକୁ ସମର୍ପଣ କରୁଛି, ତାଙ୍କ ପାଖରେ ଭୋଗ ଲଗାଉଛି, ଆଉ ତାପରେ ଯାଇକି ଆମେ ସର୍ଭ କରିବା। ତ ସ୍ୱାଦ ଆଉ ବାସ୍ନାରେ ଭରପୁର ଛେନା ପଣା ଦେଖିପାରୁଛନ୍ତି ଆମର ଏଠି କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତିଆ ଖାଲି ପିଇପାରିବେ, ନହେଲେ ତ ଫ୍ରିଜ୍ ଭିତରେ କିଛି ସମୟ ରଖିନିଅନ୍ତୁ। ଥଣ୍ଡା ଥଣ୍ଡା ଏ ଗରମ ପାଗକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଆରାମ ବି ଲାଗିଥାଏ। ଆଉ ଆମର କାଳିଆ ସାଆନ୍ତ ଯଦି ଏତେ ସୁନ୍ଦର ପିଓର ହେଲ୍ଦି ଖାଇବା ଖାଉଛନ୍ତି, ତେବେ ଆମେ ମଧ୍ୟ ଥରେ ଆକୁ ନିହାତି ବନେଇବା ଦରକାର। ପ୍ରସାଦ ଲଗାଇଲା ପରେ ଆକୁ ଏମିତି ଏନ୍ଜୟ କରନ୍ତୁ ଥଣ୍ଡା ଥଣ୍ଡା। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।